ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସବୁ ସମ୍ପ୍ରଦାୟକୁ ସମ୍ମାନ ଅଧିକାର ମିଳିଛି। ସବୁ ଧର୍ମକୁ ମଧ୍ୟ ସମ୍ମାନ ଦିଆଯାଇଛି। ଏଠାରେ କୌଣସି ଧର୍ମକୁ ଆପେକ୍ଷ କରାଯିବାର ନାହିଁ। ତେବେ ବର୍ତ୍ତମାନ ରାଜ୍ୟର ସରକାର ବିଭିନ୍ନ ଯୋଜନାରେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଓଡ଼ିଶାରେ ଦି ପାଦ ଆଗକୁ ନେଇଛନ୍ତି। କିନ୍ତୁ ଦୁଃଖଦ କଥା, ଯେଉଁଠି ଭାଇଚାରା ଭାବ ଅଧିକା, ସେ ଅଞ୍ଚଳରେ ଜଣେ ଯୁବକ ସୋସିଆଲ ମିଡିଆରେ ଏକ ବିବାଦୀୟ ମନ୍ତବ୍ୟ ଛାଡ଼ିବା, ଯାହାକି ଇସଲାମ ଧର୍ମକୁ ଉକ୍ତ ଶକ୍ତ ଧକ୍କା ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସ୍ଥିତ ପଞ୍ଚୁପଡ଼ା ଗ୍ରାମର କଥା। ଉକ୍ତ ଅଞ୍ଚଳରେ ଯୁବକ ଜ୍ୟୋତି ପ୍ରକାଶ ସାହୁ ଗତ କିଛି ଦିନ ତଳେ ଇସଲାମ ଧର୍ମ ପ୍ରବର୍ତ୍ତକ ପ୍ରଫେଟ ମହମ୍ମଦଙ୍କ ବିରୁଦ୍ଧରେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଛାଡ଼ି ଇସଲାମ ଧର୍ମକୁ ଅସମ୍ମାନ କରିଛି। ବିବାଦୀୟ ମନ୍ତବ୍ୟକୁ ନେଇ ଭଦ୍ରକ ସହରର ସହିତ ସାରା ଭାରତରେ, ବିଶ୍ୱରେ ମଧ୍ୟ ଭାଇଚାରା ନଷ୍ଟ ହେଉଛି ବୋଲି କୁହାଯାଉଛି। ତେବେ ଭଦ୍ରକ ମୁସଲିମ ଜମାତ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରାଯିବା ସହ ବିବାଦୀୟ ମନ୍ତବ୍ୟ ଦେଇଥିବା ଜ୍ୟୋତି ପ୍ରକାଶ ସାହୁଙ୍କ ବିରୁଦ୍ଧରେ ଅଭଦ୍ର ମୁସଲିମ ଜମାରତ ସଭାପତି ହାଜି ଅବଦୁଲ ବାରିକଙ୍କ ସଂଯୋଜନାରେ ପୁରୁଣା ବଜାର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଭଦ୍ରକର ଉଚ୍ଚ ପଦାଧିକାରୀମାନଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ସହ ଏତଲାରେ ଦର୍ଶାଯାଇଛି ଯେ ସମାଜ ବିରୁଦ୍ଧରେ ଜ୍ୟୋତି ପ୍ରକାଶ ସାହୁଙ୍କୁ ଗିରଫ କରି ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁସଲିମ ଜମାତ କାର୍ଯ୍ୟକାରୀ ସଭାପତି ମହମ୍ମଦ ଜକାଉଲା, ଯୁଗ୍ମ ସମ୍ପାଦକ ହାଜି ଅବଦୁଲ ମୁକିଦ ଖାନ, ଶେଖ ସରାଜୁଲ ମୁକ୍ତା ଅହମେଦ ଏବଂ ଜାମିଲ ତରଖାନ ଏଥିରେ ଉପସ୍ଥିତ ରହି ପୁରୁଣା ବଜାର ଥାନାରେ ଏକ ଏତଲା ଦେଇଥିଲେ।
ଆମେ ମୁସଲିମ ଜମାତ ତରଫରୁ ଆଜି ଜ୍ୟୋତି ପ୍ରକାଶ ସାହୁ, ପାଞ୍ଚପଡ଼ା ନିବାସୀ, ଥାନା ଚାନ୍ଦବାଲି, ତାଙ୍କ ବିରୁଦ୍ଧରେ ଗୋଟିଏ ଏତଲା ପୁରୁଣା ବଜାର ଥାନାରେ ଆଜି ଦାଖଲ କଲୁ। ଉଦ୍ଦେଶ୍ୟ, ଜ୍ୟୋତି ପ୍ରକାଶ ସାହୁ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ବିଷୟରେ, ମୁସଲମାନ ଧର୍ମ ବିଷୟରେ ଏବଂ ମୁସଲମାନମାନଙ୍କ ବିଷୟରେ ଯେଭଳି ଆପଣଙ୍କର ମୋବାଇଲ ଦ୍ୱାରା ହ୍ୱାଟ୍ସଆପ୍ ମାଧ୍ୟମରେ ଯେଭଳି କଟୁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆଜି ମୁସଲିମ ସମାଜ ନିନ୍ଦା କରୁଛି। ଏବଂ ଯେଭଳି ବର୍ତ୍ତମାନ ପର୍ବପର୍ବାଣୀ ସମୟ ଏବଂ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କର ବର୍ତ୍ତମାନ ଜନ୍ମ ଜୟନ୍ତୀ ପାଳନ ହେବାକୁ ଯାଉଛି, ଏ ସମୟରେ ଯେଭଳିଆ ଲୋକ ଉତ୍ତ୍ୟକ୍ତ ହୁଅନ୍ତୁ ଏପରି ମନ୍ତବ୍ୟ ଦେବା ଦ୍ୱାରା ସେ ଆମ ଭଦ୍ରକ ଏବଂ ଭାରତବର୍ଷରେ ଭାଇଚାରାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛି। ଏହାଦ୍ୱାରା ଭାରତ ନୁହେଁ, ସାରା ପୃଥିବୀର ମୁସଲମାନମାନଙ୍କ ମନକୁ ଆଘାତ ଦେଇଛି। ଆମେ ଆଜି ଦାବି କରୁଛୁ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ ଏପରି କୌଣସି ବ୍ୟକ୍ତି ଯେପରି ମନ୍ତବ୍ୟ ନ ଦିଏ, ସେଥିପ୍ରତି ସରକାର ସଜାଗ ରୁହନ୍ତୁ। ଯଦି ସେହିପରି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ୟା ପ୍ରତି ନିଆଯାଏ, ତାହେଲେ ଆଗାମୀ ଦିନରେ ଅନ୍ୟମାନେ ଏଭଳି ମନ୍ତବ୍ୟ ଦେବା ପାଇଁ ସାହସ କରିବେ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, ଏଭଳି ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କ ଚାନ୍ଦବାଲିର ପଞ୍ଚପଡ଼ା ଅଞ୍ଚଳର ଜ୍ୟୋତିପ୍ରକାଶ ସାହୁ ଗୋଟେ ଆର୍ଟିକଲ୍ ଲେଖିଛନ୍ତି, ଯେଉଁଥିରେ ଆମ ପ୍ରଫେଟଙ୍କ ଚରିତ୍ର ସଂହାର କରାହେଇଛି, ଯେଉଁଟା କେବଳ ଭଦ୍ରକ ନୁହେଁ କି ଭଦ୍ରକ ଜିଲ୍ଲା ନୁହେଁ, ଏଇଟା ପୁରା ଭାରତ ଯେଉଁଠି ଯେଉଁଠିକି ନ୍ୟୁଜ୍ ପହଞ୍ଚିବ, ସେଇଠି ଏହାର ପ୍ରତିବାଦ କରାଯିବ। ତେଣୁକରି ଆମେ ଆମର ଯେଉଁ ଇଏଟା ପ୍ରତିବାଦ କରିବା କଥା, ସେଇଟା ଆମେ ଇନ୍ସପେକ୍ଟରଙ୍କ ଦ୍ୱାରା କରୁଛୁ ଏବଂ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆଗକୁ ଏଭଳି ଯେପରି ନ ହେଉ, ତା ପ୍ରତି ଦୃଷ୍ଟି ଦେବେ। ଏବଂ ବର୍ତ୍ତମାନ ଯିଏ ଏଭଳି କରିକି ଦୁଇ କମ୍ୟୁନିଟି ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି କରେ, ବର୍ତ୍ତମାନ ଆପଣ ଜାଣନ୍ତି ପର୍ବ ଆସୁଛି, ବୁଢ଼ା ଗଣେଶଜୀ, ଟୋକା ଗଣେଶଜୀ, ପ୍ରଫେଟଙ୍କ ଜନ୍ମ ଦିବସ ଅଛି, ସେ ସମୟରେ ଏପରି ଗୋଟେ ପରିସ୍ଥିତି ସୃଷ୍ଟି କରିବା ନିଶ୍ଚିତ ଭାବରେ ଭଦ୍ରକ ପାଇଁ କ୍ଷତିକାରକ ହେବ। ତେଣୁକରି ଆମେ ତାକୁ ଏ କରୁଛୁ, ଭବିଷ୍ୟତରେ ଏପରି ଯେମିତି ନ ହେଉ ତା ପ୍ରତି ଦୃଷ୍ଟି ଦେବେ ଏବଂ ଯିଏ ଜ୍ୟୋତିପ୍ରକାଶ ସାହୁ ଯିଏ ଏ ଘଟଣା ଘଟେଇଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯିଏ ଏଭଳି ଗୋଟାଏ ଇଏ କରିଛି, ଦୁଇ କମ୍ୟୁନିଟି ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ତାକୁ ଆମେ କଣ୍ଡେମ୍ କରୁଛୁ ଏବଂ ସେ ଲୋକ କିପରି ତାକୁ ଇଏ ହଉ, ଦଣ୍ଡ ପାଉ, ସେଇଟା ଆମେ ଚାହୁଁ।
ମୁଁ ଅଶରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର। ଆଜି ଯାହା ଆମେ ଶୁଣିବାକୁ ପାଇଲୁ, ଜ୍ୟୋତି ପ୍ରକାଶ ସାହୁ ଚାନ୍ଦବାଲି ଥାନା ଅଞ୍ଚଳର ଜଣେ ବ୍ୟକ୍ତି ହଜରତ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ବିଷୟରେ ଗୋଟେ ଭୁଲ ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟକୁ ନେଇକି କେବଳ ଭଦ୍ରକ ନୁହେଁ କି ଭାରତବର୍ଷ ନୁହେଁ, ଏହା ସମଗ୍ର ବିଶ୍ୱକୁ ମୁସଲମାନମାନଙ୍କୁ ଆଘାତ ଦେଇଛି। ଆଜି ଆମେ ସରକାରଙ୍କୁ ନିବେଦନ କରୁଛୁ, ଦାବି କରୁଛୁ, ଯଥାଶୀଘ୍ର ଏକ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ହୁଏତ ଭବିଷ୍ୟତରେ ମୁସଲମାନମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ। ଏଇଭଳି ବ୍ୟକ୍ତି ଭାରତବର୍ଷରେ ବଢ଼ି ବଢ଼ି ଚାଲିଛନ୍ତି, ହଜରତ ମହମ୍ମଦଙ୍କ ବିରୁଦ୍ଧରେ କହି କହି ଚାଲିଛନ୍ତି। ସରକାର ୟା ପ୍ରତି ସଜାଗ ହୁଅନ୍ତୁ। ଭବିଷ୍ୟତରେ କୌଣସି ବ୍ୟକ୍ତି ଏଇଭଳିଆ ମନ୍ତବ୍ୟ ନ ଦିଅନ୍ତୁ। ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।